ନମସ୍କାର ଦର୍ଶକ ବନ୍ଧୁ, କୁକ୍ ୱିଥ୍ ଅଲିଭା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବଟର ସୁଇଟ୍ କର୍ଣ୍ଣ ରେସିପି ବନେଇବା, ଯାହା ଗୋଟେ ୟୁନିକ୍ ରେସିପି। ରେସିପିର ପ୍ରୋସେସଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଫୁଲ୍ ୱାଚ୍ କରନ୍ତୁ। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେଇ ରେସିପିଟିକୁ ଷ୍ଟାର୍ଟ କରିବା। ବଟର ସୁଇଟ୍ କର୍ଣ୍ଣ କରିବା ପାଇଁ ମୁଁ ଏଠାରେ ଦୁଇଟା ସୁଇଟ୍ କର୍ଣ୍ଣ ନେଇଛି, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଆବଶ୍ୟକତା ଅନୁସାରେ ଲୁଣ ଆଉ ବଟର। ପ୍ରଥମେ ଆମେ ସୁଇଟ୍ କର୍ଣ୍ଣର ମଞ୍ଜି ଗୁଡ଼ିକୁ ବାହାର କରିନେବା। ଏମିତି କରି ଆମେ ସବୁତକ ମଞ୍ଜିକୁ ବାହାର କରିନେବା। ଦେଖନ୍ତୁ, ଏମିତି କରି ମୁଁ ସବୁତକ ସୁଇଟ୍ କର୍ଣ୍ଣର ମଞ୍ଜିକୁ ବାହାର କରିନେଇଛି। ଏବେ ଆମେ ଏଇ ସୁଇଟ୍ କର୍ଣ୍ଣର ମଞ୍ଜିକୁ ସିଝେଇ ନେବା। ସୁଇଟ୍ କର୍ଣ୍ଣକୁ ସିଝେଇବା ପାଇଁ ପ୍ରଥମେ ଆମେ ପ୍ୟାନ୍ରେ ସୁଇଟ୍ କର୍ଣ୍ଣକୁ ନେଇଯିବା। ଏଥିରେ ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ଏବେ ଏଥିରେ ରଖିଥିବା ଲୁଣକୁ ଆମେ ଆଡ଼୍ କରିନେବା। ସିଝିବା ପାଇଁ ୟାକୁ ଆମେ ଘୋଡ଼ଣୀ ଦେଇ 10 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଦେଖିବା କର୍ଣ୍ଣ ସିଝିଲାଣି କି ନାହିଁ। କେତେ ବଢ଼ିଆ ଆମର କର୍ଣ୍ଣ ସିଝି ଯାଇଛି। ବର୍ତ୍ତମାନ ଏସବୁକୁ ଛାଣିକି ଆମେ ଗୋଟେ ବାଉଲକୁ ବାହାର କରିନେବା। ଦେଖନ୍ତୁ, ବଏଲ୍ ସୁଇଟ୍ କର୍ଣ୍ଣକୁ ମୁଁ ସବୁ ଛାଣିକି ଏମିତି ବାଉଲରେ ରଖିନେଇଛି। ରେସିପି ଷ୍ଟାର୍ଟ କରିବା ପାଇଁ ପ୍ରଥମେ ବଏଲ୍ କରି ରଖିଥିବା ସୁଇଟ୍ କର୍ଣ୍ଣକୁ ପ୍ୟାନ୍ରେ ଦେଇଦେବା। ଏବେ 10 ଗ୍ରାମ ପାଖାପାଖି ବଟରକୁ ଆମେ କାଟି ନେବା। ଏବେ ଏଥିରେ 10 ଗ୍ରାମର ବଟରକୁ ଦେଇଦେବା। ବର୍ତ୍ତମାନ ସୁଇଟ୍ କର୍ଣ୍ଣ ସହ ବଟରକୁ ଭଲ ଭାବେ ଆମେ ଗୋଳେଇ ନେବା। ବଟର ଏବେ ମେଲ୍ଟ ହେଇଗଲାଣି। ବର୍ତ୍ତମାନ ଏଇ ବଟର ସହିତ ସୁଇଟ୍ କର୍ଣ୍ଣକୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜି ନେବା। 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ସୁଇଟ୍ କର୍ଣ୍ଣ ଆମର ଭଲ ଭାବେ ଭାଜି ହେଇଗଲାଣି। ଏବେ ଏଥିରେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିନେବା। ଲୁଣ ଦେଇକି ତ ସୁଇଟ୍ କର୍ଣ୍ଣକୁ ଆମେ ସିଝେଇ ନେଇଥିଲେ। ବର୍ତ୍ତମାନ ସ୍ୱାଦ ଅନୁସାରେ ଆଉ ଅଳ୍ପ ଟିକେ ଲୁଣ ମୁଁ ଆଡ଼୍ କରିନେଉଛି। ଏବେ ଏସବୁକୁ ଭଲ ଭାବେ ଗୋଳେଇ ନେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା butter sweet corn. Butter sweet corn ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାକି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।